ବବି ଦାସଙ୍କ ଠାରୁ ଅଲଗା ହେଲେ ଭିଣୋଇ ଅରିନ୍ଦମ। ବିଜେଡିରୁ ଯାଇ ବିଜେପିରେ ମିଶିଗଲେ। ଟିକେଟ୍ ଆଶା ଆଶାରେ ହିଁ ରହିଗଲା। ଶେଷ ମୁହୂର୍ତ୍ତରେ ବିଜେଡିକୁ ଦେଲେ ଧୋକା। ହଁ ଦର୍ଶକ ବନ୍ଧୁ, ଗତକାଲି ରାଜନୈତିକ ପାଣିପାଗ ପୁରାପୁରି ବଢ଼ିଯାଇଥିଲା। କାରଣ ଅଭିନେତା ଅରିନ୍ଦମ ବିଜେଡି ଛାଡ଼ି ବିଜେପିରେ ମିଶିଗଲେ। ଦିନେ ଯିଏ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରୁଥିଲେ, ସେ ଆଜି ଦଳକୁ ନିନ୍ଦା କରିଛନ୍ତି। ପୂର୍ବରୁ ଆଭାସ ଥିଲା ଯେ ଅରିନ୍ଦମ ଦଳ ଡିଆଁ ମାରିପାରନ୍ତି, କାରଣ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସେ ସାକ୍ଷାତ କରିଥିଲେ। ବିଜେଡିରୁ ଟିକେଟ୍ ନ ପାଇବା ଅରିନ୍ଦମଙ୍କର ଥିଲା ବଡ଼ କାରଣ। ବିଜେଡିରୁ ଟିକେଟ୍ ପାଇଁ ଆଶାୟୀ ରହିଥିଲେ। ଦଳ ପାଇଁ ଅନେକ କାର୍ଯ୍ୟ ବି କରିଥିଲେ। ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କର ଭିଣୋଇ ଥିଲେ ଅଭିନେତା ଅରିନ୍ଦମ ରୟ। କିନ୍ତୁ ଶୁଣିବାକୁ ମିଳୁଛି, ବିଜେଡିରେ ଆଉ ବବିଙ୍କର ଦବଦବା ନାହିଁ। ଆଗ ଭଳି ଆଉ ବିଜେଡି ବବିଙ୍କର କୌଣସି କଥା ଶୁଣୁନାହିଁ। ସେଥିପାଇଁ ବୋଧହୁଏ ଭିଣୋଇଙ୍କୁ ଟିକେଟ୍ ଦେବାରେ ବବି ସକ୍ଷମ ହୋଇପାରିଲେ ନାହିଁ। ବାଧ୍ୟ ହୋଇ ଅରିନ୍ଦମ ବିଜେପିରେ ଯୋଗଦେଲେ। ତେବେ ଶୁଣନ୍ତୁ ଅରିନ୍ଦମ କ'ଣ କହୁଛନ୍ତି।
ଯେମିତି ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପର୍ସନାଲିଟିରେ ମୁଁ ପ୍ରଭାବିତ ହେଇଛି, ମୁଁ ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ କେଉଁଠି ନା କେଉଁଠି ପ୍ରଭାବିତ ହେଇକି ଯାଇଥିଲି। କିନ୍ତୁ ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ। ଆମେ ଯାହାଙ୍କୁ ଦେଖିକି ଦଳ ଜଏନ୍ କରିଥିଲୁ ଏବଂ ଯେଉଁଭଳି ଭାବରେ ସେ ଦଳରେ କାମ ହେଉଥିଲା, ଏବେ କେଉଁଠି ନା କେଉଁଠି ସେଇଟା ହଜିଯାଇଛି। କାମ କରିବାର ଶୈଳୀ ବହୁତ ବଦଳି ଯାଇଛି ଆଉ ସେଇଥିରେ ମେ ବି ମୁଁ ଖାପ ଖୁଆଇ ପାରିଲିନି। ମୋତେ ଲାଗିଲା ଯେ ମୋର ଆଉ ସେ ଦଳରେ କାମ କରିବାକୁ ଆଉ ସୁଯୋଗ ନାହିଁ, କାରଣ ଯେତେବେଳେ କାମ କରିବା ସୁଯୋଗ ଥିଲା ପ୍ରବଳ କାମ କରୁଛି, ବହୁତ କାମ କରେଇଛନ୍ତି। ଏଇଟା ତ ନିହାତି ଭାବରେ ସତ କଥା ଯେ ଆଜିକା ଡେଟ୍ରେ ଆମେ ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ୍ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ। ଯେଉଁମାନେ ଦଳରେ ଅବିକା ଏତେ ବର୍ଷ କାମ କଲା ପରେ କେଉଁଠି ନା କେଉଁଠି ଗୋଟେ ସୁଯୋଗ ଦରକାର ଯେ ଲୋକଙ୍କ ପାଇଁ କାମ କରିବାକୁ। କିନ୍ତୁ ସେ ଦଳରେ ତ ଅବିକା ଭିଡ଼ ପ୍ରବଳ। ବିଜୁ ଜନତା ଦଳର ନିଜ ଲୋକ ଆଉ ବାହାରୁ ମାଇଗ୍ରେଟେଡ୍ ଲୋକ ପ୍ରବଳ ହେଇଗଲେଣି। ତେଣୁ ଯେଉଁମାନେ ବି ବାହାରୁ ଆସନ୍ତି ତାଙ୍କୁ ମାଇଗ୍ରେଟେଡ୍ କୁହାଯାଏ।
ଭାଇ ପ୍ରଣବ ପ୍ରକାଶ ଦାସ ଅଛନ୍ତି ସାଂଗଠନିକ ସମ୍ପାଦକ, ଆପଣ କହିନଥିଲେ?
ନାଇଁ,
ସହଯୋଗ କରୁନାହାନ୍ତି।
ମୋତେ ଦଳରେ ତ ସେ ମିଶେଇ ନଥିଲେ, ତେଣୁ ତାଙ୍କର ଦଳରେ ମୋ ପାଖରେ କିଛି କାମ ନାହିଁ, ମୋର ବି ତାଙ୍କ ପାଖରେ କିଛି କାମ ନଥିଲା। ତେଣୁ ମୋତେ ଦଳରେ ମିଶେଇଥିଲେ ଶ୍ରୀ ନବୀନ ପଟ୍ଟନାୟକ। ଡିରେକ୍ଟ ତାଙ୍କ ପାଖକୁ ଯାଇକି ମିଶେଇଥିଲି, ଦଳର ସଭାପତି ମିଶେଇଥିଲେ। କିନ୍ତୁ କେଉଁଠି ନା କେଉଁଠି ସେଇଟା ହଜିଗଲା ଆଉ ତାଙ୍କର ଦେଖା ସାକ୍ଷାତ ଆମେ ପାଇଲୁନି।
ବିଜେଡି ଦଳ ଆଉ ଆଗ ଭଳି ନାହିଁ। ବବି ଦାସ ଦଳ ପାଇଁ ଅନେକ କିଛି କରିଛନ୍ତି, କିନ୍ତୁ ଏବେ ତାଙ୍କୁ ଦଳ ଅଣଦେଖା କରୁଛି। ତେବେ ଦେଖିବାକୁ ରହିଲା ଆଗକୁ କ'ଣ ହେଉଛି।